ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଏଠି ଭଲରେ ଅଛି। ତେବେ ଆଜିର ଭିଡ଼ିଓ କିଛି ଦମଦାର ହେବାକୁ ଯାଉଛି। ମାନେ ରୋଜ ରୋଜ କି ବାତ ହେ, କିନ୍ତୁ ଯାହାହେଲେ ଆଜିର ଭିଡ଼ିଓଟା କିଛି ସ୍ପେଶାଲ୍ ଅଛି। ସାହୁ ବାବୁ ଯେଉଁ ଆସିଥିଲେ, ଆଜି ତ ପଳେଇବେ। ଆଉ ଯିବା ପୂର୍ବରୁ ତାଙ୍କ ପାଇଁ ପଖାଳ ପସରା, ପଖାଳ ପସରାର ଆୟୋଜନ ହେଇଛି। ସେ ଅଲରେଡ଼ି କାଲିଠୁ କହିଦେଇଥିଲେ ଯେ ମୁଁ ପଖାଳ ଖାଇବି, ଶୁଖୁଆ ଭଜା ଖାଇବି। ମୁଁ କହିଲି ଆଉ ଯାହା ଅଛି ମୁଁ କରିଦେବି, ତୁମେ ବ୍ୟସ୍ତ ହୁଅନି। କହିଲେ ହଁ, ଆଜି ଭଲରେ ଗୋଟେ ମସ୍ତ କରିକି ଆଇଟମ୍ ବନା, ଯେମିତି ଖାଇବି ପଖାଳ ଯିବି। ଆଉ ସେଇଥିପାଇଁ ସକାଳୁ ମୁଁ ମୋର ଲାଗି ପଡ଼ିଲିଣି ରୋଷେଇବାସରେ। ଯାହା ଯେମିତି ତାଙ୍କ ପାଇଁ ସବୁ କରିବି ଆରେଞ୍ଜମେଣ୍ଟ। ତାଙ୍କ ପାଇଁ ବୋଲି କ'ଣ, ଘରେ ସମସ୍ତେ ଖାଇବୁ। ବାକି ଯିଏ ଗରମ ଖାଇବା କଥା ସେ ଗରମ ଖାଇବେ, ଯିଏ ପଖାଳ ଖାଇବା କଥା ସେ ପଖାଳ ଖାଇବେ। ଆଜି ପଖାଳରେ ନା ବହୁତ ସାରା ଆଇଟମ୍, ବହୁତ ପ୍ରକାର, ପାଖାପାଖି 4ରୁ 5 ପ୍ରକାରର, ଆଉ ତା ସହିତ ପଖାଳ ଭାତ। କ'ଣ କ'ଣ କରିଛନ୍ତି, କରିଛି ଜାଣିଛନ୍ତି? ଚାଲନ୍ତୁ, ବ୍ୟାକ୍ କ୍ୟାମେରାରେ ସବୁ ଦେଖେଇ ଦେଉଛି। ଦେଖନ୍ତୁ, ଫାଷ୍ଟ ଫୁଲକୋବି, ଆଳୁ, ବିନ୍ସ ତାକୁ ଭଜା ହେବ। ମାନେ ପଖାଳକୁ ଭଜା ତ ନିହାତି ଦରକାର। ଆଉ ଏଠି ରହିଲା ଆମର ପଖାଳ ହାଣ୍ଡିଏ, ସାହୁ ବାବୁଙ୍କ ପାଇଁ, ମୋ ପାଇଁ ହେଇଯିବ। ତ ଇଏ ଭଜା ହେବ। ଆଉ ରହିଲା ଶାଗ, ଶାଗ ତାକୁ ବି ଭଜା ହେବ, ଆଉ କିଛି କରିବେନି, ଭାଜିବି। ଆଉ ଆସିଗଲା ଆମର ମସ୍ତ ମସ୍ତ ମାଛ, ୟା ଭିତରେ ଅଛି। ଖୋଲାଖୋଲି କରିବିନି, ଭାଜିଲା ବେଳକୁ ଦେଖେଇବି। ଧୁଆ ଧୁଇ ଏବେ ତ ହେବ। ଆଉ ମାଛ ଭଜା, ଶାଗ ଭଜା, ଇଏ ଭଜା ହେବ, ବାଇଗଣ ଟମାଟୋ ପୁଣି ପୋଡ଼ାପୋଡ଼ି ହେବ, ଆଉ ତା ସହିତ ଶୁଖୁଆ ଭଜା ହେବ, ଆଉ ପଖାଳ, ଆଉ କ'ଣ ଏମିତି ହେବ। ଅଲରେଡ଼ି ଭାତ ବି ବସେଇ ଦେଇଛି, ଟିକେ ଜଳଖିଆ ନେଇଛି ଏପଟେ ରୁଟି। ମୁଁ ଚାଲି ଖାଇବି। ଚାଲ, ଖାଇ ପିଇ ସାରିକି ଆସିକି ଏପଟେ ପୁଣି କାମରେ ଲାଗି ପଡ଼ିବା। ଆଉ ତ ଏ ରହିଲା ଆମର ଖାଇବା, ରୁଟି ଆଉ ଟିକେ ଆଳୁଦମ, କାଲିର ଦୋକାନ ଆଳୁଦମ, ଆଉ ମାଂସ ପିସ୍ଟେ। ଆଉ ନେଇକି ପଳେଇ ଆସିଛି ଖାଇବା। ଆଉ ଏବେ ଦେହ ଟିକେ ଭଲ ହେବାରେ ଏଣିକି ମସଲା ଟିକେ ଟିକେ ଖାଉଛି, ନଚେତ୍ ପୁରା ଦେଢ଼ ମାସ କାଳ ଏତେ ମାନେ କଣ୍ଟ୍ରୋଲରେ ରହିଲି, ଏତେ କଣ୍ଟ୍ରୋଲରେ କୁହନ୍ତୁନି। ତ ଇଏ ରହିଲା ଆମର ମାଛ। ବ୍ରେକଫାଷ୍ଟ ତ ସରିଲା। ମାଛ କେତେ ଆଣିଛନ୍ତି କେଜାଣି, ଓଜନ ତ ବହୁତ ସାରା ଲାଗୁଛି, ମାନେ ପାଖାପାଖି 2 କିଲୋ ପରେ ଲାଗୁଛି। ତା ମୁଣ୍ଡ ସାଇଜ୍ ଦେଖିବେ, ତା ଲାଞ୍ଜ ସାଇଜ୍ ଦେଖନ୍ତୁ, ତା ହିସାବରୁ ଆପଣମାନେ ଜାଣିପାରିବେ କେତେ ଓସାର। ଆଉ ମୁଣ୍ଡ ଦେଖିବେ, ଏଇଟା ଭାକୁର ମାଛ, ବଡ଼ ମୁଣ୍ଡ। ମୋ ମୁହଁ ବି ଲୁଚି ପାରୁଛି ବ୍ଲଡ଼ ଗୁଡ଼ା। ସାହୁ ବାବୁ ଖାଇବେ ଆଜି ମାଛ ମୁଣ୍ଡ। ଧୋଇଦେବା ଆଉ। କେତେ ବଡ଼ ବଡ଼ ପିସ୍। ମାଛ ଧୁଆ ଧୁଇ ହେଇକି ଲୁଣ ହଳଦୀ ଗୋଳେଇ ଦେଇକି ସାହୁ ବାବୁଙ୍କ ପାଇଁ ଆଗ 2 4 ଖଣ୍ଡ ଭାଜି ନେଉଛି, କାହିଁକିନା ସିଏ ତ ପୁରା ଟାଇଟ୍ ଫ୍ରାଏ ଖାଇବେ, ପୁରା କଡ଼ା କିଣି ହେଇଥିବ ଯେମିତି। ଆଉ ଶାଗ ହେରିକା ଏପଟେ ରଖିଲିଣି, ଶାଗ ଭଜା ହେବ, ମାଛ ଭଜା। ପୁଣି କହିଛନ୍ତି ନା ମୁଣ୍ଡଟା ଝୋଳ କରିବୁ ଟିକେ ଖାଇବା, ତ ମୁଣ୍ଡଟା ପୁଣି ଟିକେ ଝୋଳ ହେବ। ତାକୁ କେଡ଼େ ବଡ଼ ମୁଣ୍ଡଟେ, ୟାକୁ ନା ମିଶିକି ଆଜି ଖାଇବା। ମୋ ପୁଅର ପସନ୍ଦ, ମୋ ପୁଅର ମୋର ମିଶିକି ଖାଇବୁ। ତ ଯାଇଛନ୍ତି ଟିକେ ସାନ ନଣନ୍ଦଙ୍କ ଘରକୁ, ଆସିଲା ବେଳକୁ ସବୁ ରେଡ଼ି କରିଥିବି। ଗାଧେଇଲା ପରେ ଖିଆ ହେବ ଆଜି ପଖାଳ ପସରା, ଆଉ ମସ୍ତ ହେବ, ଜମିଯିବ ଆଜି ଖାଇବା।
ଏପଟେ ରହିଲା ଶାଗ। ଶାଗ କଟାକଟି କରିଦେଲିଣି, ପିଆଜ ଆଉ କଞ୍ଚା ଲଙ୍କା ଦୁଇଟା ପକେଇବି। କାହିଁକିନା ଏଇ କୋଶଳା ଶାଗରେ ଆପଣମାନେ କରିଛନ୍ତି କି ନାହିଁ ମୋତେ କହିବେ, କଞ୍ଚା ଲଙ୍କା ଦୁଇଟା ପକେଇ କଲେ ବଢ଼ିଆ ଲାଗେ, ବାସ୍ନା ଯେମିତି ଟେଷ୍ଟି ବି ସେମିତି। ଗୋଟେ ଗୋଟେ କରିବା ଆଉ। ବହୁତ ବଡ଼ ବଡ଼ ମାଛ ପିସ୍ ଗୁଡ଼ା କରିଦେଇଛନ୍ତି, ମାନେ ଦେଖିଲେ ପରେ ମାଛ ଜଣାପଡ଼ୁନି। ପେଟ ଗୁଡ଼ା ବହୁତ ବଡ଼ ବଡ଼ କରିଥିଲେ ଯେ ତାକୁ ପୁଣି କାଟିକି ଛୋଟ କଲେ, ତଥାପି ବଡ଼ ପିସ୍ ଅଛି। ସେ ମାଛ ମୁଣ୍ଡଟା ଯେତିକି ରେଟ୍ରେ ଛୁଟୁଛି, ମୁଁ ଦେଖିଲେ ଡର ଲାଗୁଛି। ବଡ଼ ମୁଣ୍ଡଟା ଯେ ମାଛ ପିସ୍ଟା ବି ଆସିପାରୁନି। ଆଉ ଏପଟେ ଶାଗ ଭଜା ବସେଇ ଦେଇଛି। ଆଉ ପିଆଜ ଲଙ୍କା ସବୁ ଦେଇକି, ଲୁଣ ହରିକା ଦେଇକି ଭଜା ବସେଇ ଦେଇଛି। ଆଉ ମାଛ ଝୋଳ କରିବାକୁ ଏଠି ସବୁ ପିଆଜ, ରସୁଣ, ଅଦା ସବୁ ନେଇଯାଇଛି। ଟମାଟୋ ଫମାଟୋ ଏବେ ଦୋକାନରୁ ସବୁ ଆସିଛି, ଏସବୁ ପୁଣି ଭିତରେ ଥୁଆଥୁଇ ହେବ। ଆଉ ଭଜାଟା ରହିଲାଣି, ଆଉ ଭଜାଟା ଖାଲି ହେବ। ତ ସମୟ ହେଲାଣି 11ଟା, କିନ୍ତୁ ମୋର ମାଛ ଭଜା ସରୁନି। ବହୁତ ସାରା ମାଛ ହେଇଥିବାରୁ ସରୁନି। ଏତକ ରାନ୍ଧିବି, ଅଲଗା ଥୋଇଛି। ଏତକ ଭାଜିକି ପୁଣି ଅଲଗା ଥୋଇବି। ପୁଣି ଏଥିରୁ ଚର୍ବି ଟିକେ ଆସିଥିଲା, ଇଏ ରହିଲାଣି। ଆଉ ଶାଗ ତ ଅଲରେଡ଼ି ହେଇସାରିଲାଣି, ଦେଖେଇଥିଲି। ଭାତ ବି ଗାଳି ସାରିଲିଣି। ଆଉ ସେ ଭଜାଟା ବସିଛି, ଆଉ ପୁଣି ବାଇଗଣ ଟମାଟୋ ଦୁଇଟା ପୋଡ଼ା ହେବ। ଏ କୋବି ଗୁଡ଼ା ନା ଶୀତ ଦିନିଆ କୋବି ଯେ ବଢ଼ିଆ ଲାଗୁଛି, ଟେଷ୍ଟି ପୁରା, ଆଉ ଜଲ୍ଦି ଜଲ୍ଦି ସିଝି ଯାଉଛି, ମାନେ ଗୋଟେ ବାମ୍ଫ ପୁରା ସିଝି ଯାଉଛି। ଆଉ ୟା ଭିତରେ ଏପଟେ ଦେଖନ୍ତୁ, ବସେଇ ଦେଲିଣି ମସଲା ମାଛ ପାଇଁ। ମାଛ ପାଇଁ ମସଲାଟା ସେପଟେ ମାଛ ଭଜା ଡେରି ହେଲା ଦେଖୁନ, ଏପଟେ ମୁଁ ଏଇଟା ବସେଇଦେଲି। ଇଣ୍ଡକ୍ସନରେ ତ କାମ କିଛି ନାହିଁ, ଏପଟେ ବସେଇଦେଲି ଏଇଟା। ଆଉ ଝୋଳଟା ରେଡ଼ି ହେଇଯିବ। ଆଉ ସେପଟ ସାରୁ ସାରୁକା ଏପଟ ସରିଯାଇଥିବ। ସୋଲ ଆସିଗଲେ ସାହୁ ବାବୁ। ଏ ମୁଣ୍ଡଟା କିଏ ଖାଇବ?
ଏଇଟା ସମସ୍ତେ ମିଶିକି ଖାଇବ, କଣ ଜଣେ ଖାଇପାରିବ?
ଏଇଟା ମୋ ପୁଅର।
ହୁଁ, ସେ ତ ଖାଇଦେବ 5 ଦିନ
ନା, ଖାଇପାରିନି ସେ ମୁଣ୍ଡ ତାର ଇଏ
ଗୋଟେ ମୁଣ୍ଡ ତ କରେଇ ଫୁଲ ହେଇଗଲାଣି।
ହଁ ପରା, ହେଇଟା ମୁଣ୍ଡ ଆଣିଛ। ଆଉ ଝୋଳ ପକେଇବି ଏଥିରେ ତମ ପାଇଁ ନା ଭଜା ମାଛ 2 ଖଣ୍ଡ ଦେଇଦେବି ଝୋଳ ଦେଇକି?
ମତେ ପରେ ଝୋଳ ଦେଇକି ଦବ।
ହଁ।
ମୁଁ କଡ଼କଡ଼ିଆ ଥାଉ।
କଡ଼କଡ଼ିଆ ଥାଉ, ଝୋଳ ଦେଇଦେବି ଏଥିରେ, ମୁଣ୍ଡ ଏ ଯୋଉ ମାଛ 2 ଖଣ୍ଡ ପକେଇଦେବି, ହେଲା।
ଆଉ କଣ ତ ମୁଁ କିଛି ଦେଇନି ତାହେଲେ।
ହଁ, ରୁଟି ହେରିକା ଦେବି।
ନା, ଆଉ ରୁଟି ଦେଇନି।
ଆମ ନଣନ୍ଦ ପଠେଇଛନ୍ତି ପିଠା।
ପିଠା ଦେଇଦେବ।
ପୋଡ଼।
ପିଠା ଦେଇଦେବ।
ହେରା ଅଟା ପିଠା ତମେ ଖାଇବନି। ମୁଁ ରୁଟି କରିଦେବି, ମୁଁ ରୁଟି କରିଦେବି। ମାଛ ଝୋଳ ବି ରେଡ଼ି।
ଆଉ ବେଶୀ ଦେବେନି, ଚାରିଟା ଚାରିଟା।
ଆଉ ଆଉ ସେପଟେ ଆଉ ସବୁ ଆଜି ପଖାଳ ଖିଆ ହବ ସାହୁ ବାବୁଙ୍କର, ପୁରା ମସ୍ତ ମସ୍ତ। ହଁ।
ଚାରିଟା ରୁଟି।
ଓକେ।
ଆଉ ସାଧା ତରକାରୀ କଣ କର?
ସାଧା ଭଜା।
ଭଜା ଟିକେ ଦେବ।
ହଁ, ଏପଟେ ମାଛ ଝୋଳ ବସିଲା ଆଉ ଶେଷ ରୋଷେଇ।
ମାମାଲୋ।
ବୋଲୋ।
କଣ୍ଟା ଏଠି ଅଛି।
କଣ୍ଟାଟା ମୁଁ କ'ଣ କରିବି? ଚୁଚୁମିବି? ସେ କଣ୍ଟା ଛାଡ଼ିଛି ମୋ ପାଇଁ। ନାଇଁ, ତୁ ଖା। ମୋ ପୁଅକୁ ଆଜି ଡବଲ ଭୋକ ମାଛ ଦେଖିକି। ଏଇଟା ଖା।
ରାତିକି ଆଉଥରେ ଖାଇବି।
ଆହୁରି ଖାଇବୁ ରାତିକି ନା ମାଛ ମୁଣ୍ଡ? ହଁ, କେଡ଼େ କଥା କୁହା ହେଲୁ ତୁ, ହୁଁ। ଖାଇଦେ, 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 ରହନି। ବାବାଙ୍କର ପଖାଳ। ପଖାଳ ଖାଇଥାନ୍ତୁ ପଖାଳ। ଶାଗଟା ଅଲଣା ଲାଗୁନି ତମକୁ? ଶାଗ ଚଳିବ। ଆଉ ଟିକେ ଲୁଣ ପଡ଼ିଥାନ୍ତା। ଭଲ ମିଠା ଲାଗୁଛି ବାକି ଶାଗଟା। ବାପା ସେପଟେ କହୁଛନ୍ତି ଆଉ ଟିକେ ଲୁଣ ପଡ଼ିଥାନ୍ତା। ଏମିତି ଖରାରେ ପଖାଳ ଖିଆ। ତୁ ମାଛ ଖା।
ମିଠା ଲାଗୁଛି।
ମିଠା ଲାଗୁନି ଶାଗ?
ପିଆଜ ପଡ଼ିଛି ବୋଲି।
ଖା ଖା। ସାଙ୍ଗମାନେ, ରାତି ହେଇଗଲାଣି 9:30 ପାଖାପାଖି। ତ ଆଜି ଭାତ ଖିଆ ହେବ ଆଉ 9:30 ରାତିରେ। ଚାଲନ୍ତୁ ଦେଖେଇବି। ପାଟି ଶୁଭିଲାଣି।
ମତେ କାଲି ଗୋଟେ ମାଛ ଭଜା ଦେଇଦେବୁ। ମୁଁ ତାକୁ ପିଆଜ ପକେଇ ଚିଲି କରି ପଳେଇବି।
ତ ସାହୁ ବାବୁ ଆଜି ଯିବେ ବୋଲି କହୁଥିଲେ ନା, ତାଙ୍କ ଘର ମୁହଁଟା ତୁଟିଲାନି, ଆଜି ରହିଗଲେ। କହିଲେ ଯିବି ଯିବି ବୋଲି, ପୁଣି ରହିଗଲେ।
ଦରିଆ।
ଏଇ ଗୀତଟି ସେ ରିଲ୍ସ କରିଛନ୍ତି, କାଲିଠୁ ଗାଇଛନ୍ତି ଯେ ଗାଉଛନ୍ତି ଆଉ।
ଆଲୋ।
ଆଉ ପାଣି ଉଷୁମ ହେଲାଣି। ହଁ, ଉଡୁଛନ୍ତି। ନା, ଚାଲ ବନ୍ଦ କର।
ହେଲାଣି?
ବନ୍ଦ କରି ଆସ। ହଁ, ହେଲାଣି ଉଷୁମ ଦେଖ। ଆଉ ତ ସେଇଥିପାଇଁ ରାତିରେ ଆମର ଖିଆ ହବ ଆଜି ମାଛ ମୁଣ୍ଡ। ସକାଳୁ ଯେଉଁ ଆସିଥିଲା ରଖିଦେଇଥିଲି। ଆଉ ସାହୁ ବାବୁ ତ ଗଲେନି, କହିଲେ ରାତିକି ଭାତ ଖାଇବି। ହଁ, ଆଉ ତ ସେଇଥିପାଇଁ ବଢ଼ା ବଢ଼ି କରିକି ଏଠି ଥୋଇଦେଲି। ଚାଲନ୍ତୁ ଖିଆପିଆ କରିବା। ଆଉ କ'ଣ, ମାନେ ସମସ୍ତେ ଆଜି ବସି ପଡ଼ିବୁ, ବାପା, ମା, ଛୁଆ। ବାପା ବୋଉ ସେପଟେ ଖାଇସାରିଲେଣି। ସକାଳେ ଯେଉଁ ନଣନ୍ଦ ଦେଇଥିଲେ ପିଠା, ଆପଣମାନେ ଦେଖିଥିବେ। ତ ସେମାନେ ସେରା ସବୁ ଖାଇସାରିଲେଣି, ଆମେ ଖାଇନୁ କେହି, ବସିଛୁ। ଚାଲନ୍ତୁ ଖାଇବା ପିଇବା ହବ ସବୁ। ଆଉ କ'ଣ ଖାଇବୁ କହ?
ଖପୁରି।
ଆଜି ସାହୁ ବାବୁ ରହିଲେ ମାଛ ମୁଣ୍ଡ ଖାଇବାକୁ। ନାଇଁ, ସକାଳ ଓଳି ତାଙ୍କ ପଖାଳ ଖିଆଟା ଜମାଣିଆଟେ ହେଲା। ଖାଇଦେ ଖାଇଦେ, ପାଟି କରନି। ଆଉ ତା ପାଇଁ ଦେଖନ୍ତୁ କ'ଣ ଅଛି, ହାତ ନବୁ।
ତା ପାଇଁ ଚିକେନ ଲେଗ।
ଗୁଡ଼।
ଚିକେନ ଗୁଡ଼।
ଏମିତିଆ ହେଲେ ତ ହେଲା। ଆଉ ଖାଇଦିଅ ଖାଇଦିଅ। ହଁ, ଧୀରେ। ପାଣି ନିଅ, କିଏ ମନେ ପକେଇଲାଣି। ପାଣି ପିଅ।
ମୋର ପାଇଁ ଏଡ଼ିଟା।
ଆଉ ପାଟି କରନ୍ତିନି। ଓକେ, ଖାଇଲା ବେଳେ ପାଟି କରନ୍ତିନି। ଏଠି ଖାଇଦେ, ବାବା ଖୁଆଇ ଦଉଛନ୍ତି। ଆଁ କରିଦେ, ଆଁ କରିଦେ, ଆଁ କରିଦିଏ। ହୁଁ।
କୋବି ବାଇଗଣ ଖାଇବୁ?
ନାଇଁ, ମୋ ପୁଅ ମୁଣ୍ଡ ଟିକେ ଖାଇଦେବ। ନାଇଁ, ମୁଣ୍ଡ। ହଁ।
ତୁ କଣ କରୁଛୁ?
ଆଇସା।
ତୋ ତଣ୍ଟିରେ ଗଳିବନି, ମାଛ ଗଳିବନି।
ସେ ମାଛ ପୁରା ଖାଉନି ଜମା, ମାଛ ଖାଇବାକୁ ମଙ୍ଗୁନି।
ଦେବୁ, ମୁଁ ଖାଇଦେବି, ଦେ।
ନାଇଁ, ତାର ଏମିତି ନାହିଁ, ତାକୁ ଯାହା ଦେଲେ ବି ସେ ଖାଉଛି ଯେ।
ହଉ ଖା।
ହଁ, ଖା ପିୟୁଷ, ନିଅ, ଖା, ଖାଇଦିଅ।